ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚୋରା ଚାଲାଣ କଇଁଚ ଗାଡ଼ିକୁ କାବୁ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରକୁ ଆସୁଥିବା ଏକ କଇଁଚ ବୋଝେଇ ବୋଲେରୋ ଗାଡ଼ିକୁ ମାଡ଼ି ବସିଛି ମୋଟୁ ବନ ବିଭାଗର ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ମୋଟୁ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ମୋଟୁ ଫରେଷ୍ଟର ମୁରଲୀଧର ଅନୁକୁଳିଆଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ମୋଟୁ ବ୍ରିଜ୍ ନିକଟରେ ଏକ ବୋଲେରୋ ଗାଡ଼ିକୁ ମାଡ଼ି ବସିଥିଲେ। ବନ ବିଭାଗକୁ ଦେଖି ଗାଡ଼ି ଡ୍ରାଇଭର ଏବଂ ଅନ୍ୟ ଜଣେ ଗାଡ଼ିଟିକୁ ଛାଡ଼ି ଚମ୍ପଟ ମାରିଥିଲେ। ମୋଟୁ ବନ ବିଭାଗ ପକ୍ଷରୁ ଗାଡ଼ିଟିକୁ ଚଢ଼ାଉ କରିବା ପରେ ଗାଡ଼ି ଭିତରୁ ମୋଟ 473ଟି କଇଁଚ କାବୁ କରିଛନ୍ତି। ଗାଡ଼ିଟି ବହୁତ ପୁରୁଣା ଗାଡ଼ିରେ ଲାଗିଥିବା ନାମଫଳକ ଦେଖିଥିଲେ କୋରାପୁଟ ଜିଲ୍ଲାର ରେଜିଷ୍ଟ୍ରେସନ ବୋଲି ଜଣାପଡ଼ୁଛି। ତେବେ ଗାଡ଼ିଟି ପ୍ରକୃତ ମାଲିକ କିଏ ତାହାର ସତ୍ୟାସତ୍ୟ ଜାଣିବାକୁ ଅଧିକ ଯାଞ୍ଚ ପାଇଁ ଜିଲ୍ଲା ପରିବହନ ବିଭାଗକୁ ଗାଡ଼ିର ବିବରଣୀ ପ୍ରଦାନ କରାଯାଇଥିବା ମୋଟୁ ରେଞ୍ଜର ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। କାବୁ କରାଯାଇଥିବା ବୋଲେରୋ ଗାଡ଼ିର ନମ୍ବର OR 10 E 5877 ରହିଛି। ଘଟଣାସ୍ଥଳରୁ କଇଁଚ ଚୋରାଚାଲାଣକାରୀ ଚମ୍ପଟ ମାରିଥିବା କାରଣରୁ ଅଭିଯୁକ୍ତଙ୍କୁ ଧରିବା ପ୍ରକ୍ରିୟା ମୋଟୁ ବନ ବିଭାଗ ପକ୍ଷରୁ ଜାରି ରହିଥିବା କହିଛନ୍ତି। ଆନ୍ଧ୍ର ଓଡ଼ିଶା ଓ ଛତିଶଗଡ଼ ଓଡ଼ିଶା ସୀମାନ୍ତ ମୋଟୁଠାରେ ଏହା ପ୍ରଥମ ଘଟଣା ନୁହଁ। ପୂର୍ବରେ ମଧ୍ୟ ଅନେକ ଥର ବନ ବିଭାଗକୁ ଏଭଳି ବଡ଼ ସଫଳତା ମିଳିଛି। ତେବେ କେବେ ବନ୍ଦ ହେଉଛି କଇଁଛ ଚୋରା ଚାଲାଣ, ତାହା ଦେଖିବାକୁ ବାକି ରହିଲା। କାଲିମେଳାରୁ ନିବାସ ମିର୍ଦ୍ଧାଙ୍କ ସହ ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।